ପାରାଦ୍ଵୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ-୧। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚଳିତ ବର୍ଷର ପ୍ରଥମ ସମରାଭ୍ୟାସ ସାଗର କବଚ-୧ 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଛି।
ଏଇଟା ଆମର 2 ଦିନିଆ ପ୍ରୋଗ୍ରାମ ଚାଲିଛି ସାଗର କବଚ। ଆଉ ଏଇଟା 20 ତାରିଖ ଆଉ 21 ତାରିଖ 2 ଦିନ। ଆଉ ଏଥିରେ ଆମର ସବୁ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଭାଗ ନେଇଛନ୍ତି, ମେରାଇନ୍ ପୋଲିସ ବାଲା, କୋଷ୍ଟଗାର୍ଡ଼ ବାଲା, ଆମ ଫିସରୀ ଡିପାର୍ଟମେଣ୍ଟ ବାଲା। ଆ ଦେହରେ ଏଇଟା ହେବାର କାରଣ କ'ଣ? ମତ୍ସ୍ୟଜୀବୀ ଯେଉଁ 15 ଦିନ 20 ଦିନ ଯାଉଛନ୍ତି ସମୁଦ୍ର ଭିତରକୁ, ତାଙ୍କର ଯେଉଁ ବାହାର ସବୁ ଯେଉଁ ସନ୍ତ୍ରାସବାଦୀ, ମାଓବାଦୀ ଏଗୁଡ଼ା ସବୁ ଆସୁଛନ୍ତି, ତାକୁ କେମିତି ଆମେ ତାକୁ କ୍ୟାପଚରକୁ ଆଣିବା କି ତାକୁ ଧରିବା, ହଁ, ସେଇଥିପାଇଁ ଏ ଅଭ୍ୟାସଟା 2 ଦିନ ପ୍ରୋଗ୍ରାମ ହେଉଛି।
ଏହି ମିଳିତ ସମରାଭ୍ୟାସରେ ଯୁଦ୍ଧକଳା କୌଶଳ ପ୍ରଦର୍ଶନ କରିବେ 10ରୁ ଅଧିକ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନେଭି, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ ଓ ସମୁଦ୍ର କୂଳରେ ମେରାଇନ୍ ପୋଲିସ ସହିତ ଅନ୍ୟ ବିଭାଗ ସୁରକ୍ଷା ଦେଉଛନ୍ତି।
ସେଥିପାଇଁ କୋଷ୍ଟ ଗାର୍ଡ ଏବଂ ପୁଲିସ ମିଶିକିରି, ଯେହେତୁ ଏଇଟା ଗୋଟେ industrial setup, industrial vital institutions ଅଛି, ଫିସିଂ ବୋଟ୍ସ ଅଛି, ଜେଟି ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଅଛି, ସେଥିପାଇଁ ସାଗର କବଚ 1/25 ଏଇଟା ଗୋଟେ ମକ୍ ଡ୍ରିଲ୍ ଟାଇପ୍ର ଏଠି ଗୋଟେ ପ୍ରାକ୍ଟିସ୍ ଏକ୍ସରସାଇଜ ଆରମ୍ଭ ହେଉଛି।
ଏଇଟା ସମରାଭ୍ୟାସ 2 ଦିନ ଚାଲିଛି। ଆର ନୌସେନା ବାହିନୀ ଆଉ ମେରାଇନ୍ର ପୋଲିସ ବାହିନୀ, ଏମାନେ ଆମକୁ ସତର୍କତା କରୁଛନ୍ତି ଯେ ସମୁଦ୍ରକୁ ଗଲେ ଆଉ ଆତଙ୍କବାଦୀ ଦେଖିଲେ କି ଅଲଗା ବୋଟ୍ ଦେଖିଲେ ଆମକୁ ଇନଫର୍ମ କରିବ। ଆଉ ଆମେ ଏଇସବୁ ସଚେତନା ଦେଉଛନ୍ତି।
ରେଡ୍ ଟିମ୍ ଆତଙ୍କବାଦୀ ବେଶରେ ଜଳପଥରୁ ଆସି ସ୍ଥଳପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ। ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ମଧ୍ୟ ପଣ୍ଡ କରିବେ। ତେବେ ଆଜି ଜଳପଥ ସମେତ ସ୍ଥଳପଥରେ ମଧ୍ୟ ସମରାଭ୍ୟାସ ଆରମ୍ଭ ହୋଇଯାଇଛି। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।